ମନରେ ଏବେ ଗୋଟିଏ ପ୍ରଶ୍ନ, କେମିତି ଅଛନ୍ତି ଓଲିଉଡର ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି? ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଗୁଜବ ପ୍ରଚାରିତ ହେଉଥିବା ବେଳେ ଏବେ ଏକ ଆଶ୍ୱସ୍ତିକର ଖବର ଆସିଛି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ଡାକ୍ତର କହିଛନ୍ତି। ଯଦିଓ ଏବେ ସେ ଆଇସିୟୁରେ ଅଛନ୍ତି, ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କ ଲିଭରର କିଛି ଭାଗ ନଷ୍ଟ ହୋଇଯାଇଥିବାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି ଡାକ୍ତର। କାରଣ ବିନା ଲିଭର ଟ୍ରାନ୍ସପ୍ଲାଣ୍ଟରେ ଲିଭର ସିରୋସିସ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ ନାହିଁ। ସେଥିପାଇଁ ଏବେ ଉତ୍ତମଙ୍କୁ ଲିଭର ଦେବା ପାଇଁ ଡୋନରର ଆବଶ୍ୟକ। ଆଉ ଏଭଳି ସମୟରେ ଉତ୍ତମଙ୍କ ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ତାଙ୍କ ପରିବାର। ସ୍ତ୍ରୀ ଅପରାଜିତା, ବୋହୂ ତୃପ୍ତି ଏବଂ ପୁଅ ବାବୁସାନ ସମସ୍ତେ ଉତ୍ତମଙ୍କୁ ଲିଭର ଡୋନେଟ୍ କରିବାକୁ ରାଜି ଅଛନ୍ତି। ହେଲେ ଅପରାଜିତାଙ୍କ ଲିଭର ତାଙ୍କ ସହ ମ୍ୟାଚ୍ କରିଥିବା ଶୁଣିବାକୁ ମିଳୁଛି। ଯଦି ଏପରି ହୁଏ, ତେବେ ଅପରାଜିତାଙ୍କ ଅଧା ଲିଭର ଉତ୍ତମଙ୍କ ଶରୀରରେ ଲଗାଯିବ। ତେବେ ଏଭଳି ପ୍ରକ୍ରିୟାରେ ଲିଭର ଡୋନେଟ୍ କରିଥିବା ଲୋକର ଲିଭର 3ରୁ 4 ସପ୍ତାହ ଭିତରେ ପୁନର୍ଗଠିତ ହୋଇଯାଏ। ଫଳରେ ଡୋନରର କୌଣସି ଅସୁବିଧା ହୋଇନଥାଏ। ତେବେ ଦୀର୍ଘଦିନ ହେବ ଉତ୍ତମ ମହାନ୍ତି ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ସୁଟିଂ ସମୟରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଏବେ ସେଠାରେ ତାଙ୍କ ଚିକିତ୍ସା ଚାଲିଛି ଏବଂ ସେ ସୁସ୍ଥ ହେଉଥିବା ଜଣାପଡ଼ିଛି। ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ସୁଟିଂ ସେଟ୍କୁ ଫେରିବେ ଏବଂ ତାଙ୍କ ଅଭିନୟରେ ଦର୍ଶକଙ୍କୁ ବିଭୋର କରିବେ ବୋଲି ସମସ୍ତେ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।